କରିଛି, ଗୋଟେ ଗୋଟେ କରି ସବୁ ପୁରା କରିବି, ହଁ ହଁ, ପୁରା କରିବି। ଏ ଗୁଡ଼ାଏ ସପନ ପ୍ଲାନିଂ କରିଛି, ଗୋଟେ ଗୋଟେ।
ଗାଁ ଗାଁରେ କମ୍ପୁଛି ମାଇକ୍, ବେଳ କମ୍, ପ୍ରଚାର ଜୋର। ମଇଦାନର ମହାନାୟକମାନେ ଆରମ୍ଭ କରିଦେଲେଣି ଜମାଣିଆ ରୋଲ। କିଏ କ'ଣ କରୁଛନ୍ତି ଦେଖିବେ ଯଦି ବସି ପଡ଼ନ୍ତୁ, ମୁଁ ନୁହଁ, ଆପଣମାନେ। ଆଜି ଦେଖିବା ସ୍ପେଶାଲ ଏପିସୋଡ ପଞ୍ଚାୟତ ଫ୍ୟୁଜ୍। ଆରେ ନାରାୟଣ, ନେତା ହବୁ ଯଦି ଏ ବର୍ଷ ପଞ୍ଚାୟତରେ ବୁଲି ବୁଲିକି ଆମ ନେତାମାନଙ୍କୁ ଦେଖେ, ତାଙ୍କଠୁ କିଛି ଶିଖି ଆର ବର୍ଷକୁ ନେତା ହବୁ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବାକୁ ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ନାରାୟଣ, ପାନ ଗୁଆ ଖଇ। ଏ ଭାଇ, ଆଲୋ, ଆମ ପାଟିରୁ କଥା ସରିନି, ଇଆଡ଼େ କ'ଣ ପାନ ଗୁଆ ଦିଶିଲାଣି? ଆଲୋ, ଇଏ କୋଉ ଭ୍ରାମ୍ୟମାଣ ପାନ ଦୋକାନ କି? ନା, ଆମ ପାନ ଦୋକାନ ନୁହଁ ଲାଗୁଛି। ଇଏ ବୋଧେ କୋଉ ବନ୍ଧୁ ଘରକୁ ପାନ ଗୁଆ ଧରି ଆଇଛନ୍ତି, ସେଇଥିନାଗି ସଙ୍କୁଳି ହେଉଛନ୍ତି। ହଉ, ସଙ୍କୁଳି ତ ହେଲ, ଏବେ ଭିତରକୁ ଯାଉନା, କ'ଣ ଟିକେ ଜଳପାନ କରିବ। ଆ ନା ମ, ଇଏ ଭାଇ କ'ଣ ଫେଣ ଇଆଡ଼େ ଆସିକି ମଉସାଙ୍କୁ ସେଇ ପାନ ଗୁଆ ଦେଲେଣି। ଆଲୋ, ୟାଙ୍କ ବାଡ଼ିରେ କ'ଣ ପାନ ଗଛ ମାଡ଼ିଛି ନା କ'ଣ ବା, ଏକ୍ସଟ୍ରା ପାନପତ୍ର ଆଣିକି ଗାଁଟା ସାରା ବାଣ୍ଟୁଛନ୍ତି? ନାଇଁ ରେ ନାରାୟଣ, ଖାଲି କ'ଣ ପାନ କି? ପାନ ଗୁଆ ଆଉ ତା ସାଙ୍ଗରେ ପୁସିଂ କାର୍ଡ। ଆଉ ଏଇଟା ହେଲା ରାଜନୀତି, ସରି, ମାନେ ନିର୍ବାଚନୀ ପ୍ରଚାର। ଆମେ ଯାହା ଶୁଣିଲୁ ଆଜ୍ଞା, ଭାଇ ଆମର ବାଣପୁର ବ୍ଲକ ନନ୍ଦପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। କ'ଣ କହିଲେ ଆଜ୍ଞା? ଲୋକେ ଇଲେକ୍ସନ ବେଳେ କ'ଣ କେତେ ଦଉଛନ୍ତି, ଇଏ ପାନ ଗୁଆ କାହିଁକି ଦେଲେ? ମଲା, ସେ କଥା ଭାଇ ନିଜେ କହିଲେଣି, ଶୁଣୁନାହାନ୍ତି, ଆମକୁ କ'ଣ ପଚାରୁଛନ୍ତି?
ଏ ମୁଁ ଧର୍ମ ଭିକ୍ଷା, ମୋର ଧର୍ମ ଏଇଆ ଯେ ସମସ୍ତେ ଅଧିକାର ପଞ୍ଚାୟତରେ ଅଛି, ଏଇଥିରେ ପରିଣତ ହୁଅନ୍ତୁ ଯେ ସମସ୍ତେ ଧର୍ମ ପାଇଁ ମୁଁ ଯାଉଛି, ମୋର ମୋ ପାଇଁ ଯାଉନି। ତେଣୁ ପାନଗୁଆ ମୋର ଶ୍ରେଷ୍ଠ। ଏ ବନ୍ଧୁତ୍ୱର ମୂଳ ତତ୍ତ୍ୱ ହେଲା ପାନଗୁଆ। ତେଣୁ ପାନଗୁଆ ଦେଇକି ମୁଁ ବନ୍ଧୁତ୍ୱ ହିସାବରେ ପଞ୍ଚାୟତକୁ ନିମନ୍ତ୍ରଣ
ଏଇଟା ଧର୍ମ? ହଁ ଭାଇନା, ସେଇଟା ଠିକ ଯେ, ହେଲେ ଏଇନେ ଆମ ଭୋଟ ପ୍ରଚାରର ଧର୍ମ ପା ଟିକେ ଓଲଟା ଆଡ଼କୁ ପଳେଇଲାଣି। ଆଉ ପାନ ନୁହଁ, ଏବେ ଖାଲି ଆମ ଲୋକମାନେ ପାନୀୟ ପାଇଁ ହଙ୍କ ହଙ୍କ ହନ୍ତି। ନାଇଁ ନାଇଁ ନାଇଁ, ଆମେ କିଛି ନେଗେଟିଭ କହୁନୁ ଆଜ୍ଞା, ବରଂ ଆପଣଙ୍କ ପାନର କରାମତି ଦେଖିବାକୁ ଭୋଟ ପରେ ଏଠିକି ଆଉ ଥରେ ଆସିବୁ। ହଉ, ଚାଲନ୍ତୁ ଆଗକୁ ଯିବା। ନା ମ, ଯିବା କୁଆଡ଼େ? ଏଠି ତ ବାଟ ଫାଟ କିଛି ନାହିଁ ବୋଲି କିଏ ଜଣେ କାହା ବାଡ଼ି ପଟେ ବସିଲାଣି ନା କ'ଣ?
ବାଘ ବାବୁଙ୍କର ବାଡ଼ିରେ ପଶି ପଶା କୁକୁର ଆଇଲା ଧାଇଁ, ପାତି ମାକଡ଼ ଗଲା ପଳାଇ, ବିଲେଇ ଡାକିଲା ମ୍ୟାଉଁ, ବାଘ ବାବୁଙ୍କର ଭାଙ୍ଗି ଗଲା ନିଦ ଚ୍ୟାଉଁ ଚ୍ୟାଉଁ ଚ୍ୟାଉଁ।
ଏଇ ଦେଖୁନାହାନ୍ତି, ସେ କାଦୁଅ ମାଦୁଅ ଜାଗାରେ ଏଇ ଠିଆ ହେଲେଣି। ମଲା କିଏ, ଆମ ଗାଁ ଗଣ୍ଡାରେ ବାରିପଟ ତ ଏମିତି ଅରମା, ଏଥିରେ ନୂଆ କଥା କ'ଣ ଆଜ୍ଞା? ନୂଆ କଥାଟା ହେଲା ବାରିପଟେ ନେତା। ଆଲୋ, ଦେଖି ଦେଖି, କିଏ ସେ ନେତା? ହେ ମାଲୋ, ଆଲୋ, ଇଏ ପା ଆମ କେନ୍ଦ୍ରାପଡ଼ିଆ କଂଗ୍ରେସ ନେତା ଗଣେଶ୍ୱର ସାରେ। ଆଲୋ, ଇଏ ଏଠି କ'ଣ କରୁଛନ୍ତି? ମଲା, କ'ଣ କରୁଛନ୍ତି ନିଜେ ଦେଖୁନାହାନ୍ତି।
ଆମର ଇଏ ହେଲା ସରପଞ୍ଚ ପ୍ରୀତି, ଆଉ ଇଏ ମାଛ, ସିଏ ହେଲା ଶିବାଇ ଟୁଲ, ଇଏ ହେଲା ଅନ୍ତ ଭାଇ ହାତ।
ଏ ଭାଇ, ଆଲୋ, ଇଏ ତ ବାରିପଟେ ଆସିକି ଭୋଟ ପ୍ରଚାର କଲେଣି। କିରେ, ୟାଙ୍କୁ କ'ଣ ପ୍ରଚାର କରିବାକୁ ଆଉ କୋଉଠି ଜାଗା ମିଳିଲାନି? ମଲା, ଏଇନେ ପା ଭୋଟ ଟାଇମ, ତେଣୁ ସବୁଆଡ଼େ ଚଳିବ।
ଇଏ ହେଲା ସରପଞ୍ଚ ପ୍ରୀତି, ଆଉ ଇଏ ମାଛ, ସିଏ ହେଲା ଶିବାଇ ଟୁଲ, ଇଏ ହେଲା ଅନ୍ତ ଭାଇ ହାତ।
ଲାଗୁଛି ଗଣେଶ୍ୱର ସାର୍ ଆମର ପୁସିଂ କାର୍ଡ ବଢଉଛନ୍ତି, ହେଲେ ମଉସା ନବାକୁ ନାରାଜ। କିରେ, ଶେଷରେ କଂଗ୍ରେସର ଇଏ ଅବସ୍ଥା, ଲୋକ ପୁସିଂ କାର୍ଡ ବି ଧରିବାକୁ ନାରାଜ। ଆ ନା ମ, କେଡ଼ା ଫାଲତୁ କଥା ଗୁଡ଼ା କହୁଛ? କିରେ, ମଉସାଙ୍କ ହାତ ପା ଅପରିଷ୍କାର, ସିଏ କ'ଣ ସେଇ ହାତରେ ଧରିବେ କି? ଆମେ କାହିଁ କହିବୁ, ମଉସା ପା ନିଜେ କହିଲେଣି, ଶୁଣୁନାହାନ୍ତି?
ଆପଣ ଟିକେ ଗ୍ରହଣ କରନ୍ତୁ।
ଆପଣ
ଆଉ କଣ କରିବା, ଏଟା କର୍ତ୍ତବ୍ୟ ମୋର।
ତୁ ଯାହା କରେ ନାରାୟଣ, ଗଣେଶ୍ୱର ସାରଙ୍କର ନିଷ୍ଠା ଦେଖିକି ଆମେ କିନ୍ତୁ ପୁରା ଗଦଗଦ। ଆଉ ନୁହଁ, ଦଳୀୟ ପ୍ରାର୍ଥୀଙ୍କୁ ଜିତେଇବାକୁ ସେ ଦାଣ୍ଡ ବାଡ଼ି କିଛି ନ ମାନିକି ପ୍ରାଣ ମୂର୍ଚ୍ଛା ଲାଗିଛନ୍ତି। ଏଇ ଦେଖୁନାହାନ୍ତି, ବାଡ଼ି ପରେ ଏବେ ଦାଣ୍ଡରେ ପ୍ରଚାର କଲେଣି। ହଉ, ସାରଙ୍କ ମନବାଞ୍ଛା ପୂର୍ଣ୍ଣ ହଉ, ଏତିକି କାମନା କରିକି ଆମେ ଅନ୍ୟତ୍ର ଯାଉ। ଗଲାବେଳୁ ଖାଲି ଏତିକି କହିବା ଆଜ୍ଞା, ଏଇଟା ହେଲା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ କଳପଡ଼ା ପଞ୍ଚାୟତର ଦୃଶ୍ୟ। କ'ଣ କହିଲେ ଆଜ୍ଞା?
ପାଦ ଦରଜ ହେଇଗଲାଣି ଚାଲି ଚାଲିକି, ଆଉ ପାଦରେ ଯାଇ ହବନି। ଆଉ ତାହେଲେ ଗୋଟେ କାମ କରୁନାହାନ୍ତି, ଏ ମଉସା ଆମର ସାଇକେଲ ନେଇକି ଗଲେଣି, ଚାଲୁନାହାନ୍ତି ତାଙ୍କ ସାଙ୍ଗରେ ପଳେଇବା। ଆଲୋ ଆଲୋ, ମଉସାଙ୍କ ଚୁଟିକି ଟିକେ ଦେଖିଲେ। ଇଏ ମାଲୋ, ଇଏ ତ ବାବା। ଭାଇ, ତା ତ ଆମେ ଜାଣିଲୁ, ହେଲେ ଇଏ ବାବା କ'ଣ ପୁସିଂ କାର୍ଡ ବାଣ୍ଟିଲେଣି ସେଇଟା ବୁଝିପାରୁନୁ। ତା ମାନେ ବାବା ଧର୍ମବାଣୀ ପ୍ରଚାର କରୁଛନ୍ତି କି?
ମୁଁ ମଡର୍ଣ୍ଣ ଯୁଗର କୁଆଁରା ବାବା, ବାଲ ବ୍ରହ୍ମଚାରୀ। ମୋ ଆଗ ପଛରେ ବାଡ଼ିଆ ପିଟା କନ୍ୟାକୁମାରୀ।
ଏଇ ପାଇଁ ଫକୀର ମଉସାଙ୍କ ପାଖକୁ ଯାଇ କ'ଣ ଗୋଟେ କାର୍ଡ ଫାର୍ଡ ବଢ଼େଇଲେଣି। ହଇରେ ନାରାୟଣ, ଶୁଣିଲୁ ଶୁଣିଲୁ, ଫକୀର ମଉସା ଆମର କ'ଣ ପଢୁଛନ୍ତି?
ଫକୀର ମଉସା ଯେମିତି ଉଠିବ ଦରକାର।
ଶରତ କୁମାର ଦାସଙ୍କୁ ତାଲା ଓ ଚାବି।
ଆ ଶରତ କୁମାର ମିଶ୍ରଙ୍କୁ ତାଲା ଓ ଚାବି ଚିହ୍ନରେ। ଆଲୋ, ଶରତ ମିଶ୍ର କିଏ ଭଲା? ମଉସାଙ୍କ ସାଇକେଲ ଆଗକୁ ଦେଖୁନା କାହା ପୋଷ୍ଟର ଲଗା ହେଇଛି। ଆଲୋ ଆଲୋ, ତା ମାନେ ବାବା ଆପଣ ବି ଭୋଟରେ ଠିଆ ହେଇଗଲେ। ଆଉ ଖାଲି କ'ଣ ଠିଆ ହେଇଛନ୍ତି କି, ଘର ଘର ବୁଲିକି କ୍ୟାମ୍ପେନିଂ ମଧ୍ୟ କରୁଛନ୍ତି ନା? ଓ ହେଇ ବା ଦେଖ, ବାବା ଆମର ସାଇକେଲ ଥୋଇ ଦେଇକି ଯାଇଛନ୍ତି, ଇଏ ଛୁଆ ତାଙ୍କ ପୋଷ୍ଟର ଟାଣି ପକେଇଲେଣି। ଆ ଦେଖୁନା, ଏ ଛୁଆଙ୍କୁ ଦେଖ, ବାବା ଜଣକୁ କାର୍ଡ ବଡ଼ଉ ବଡ଼ଉ ସିଏ ଆମର ଝାମ୍ପି ନେଲେଣି। ଅବଶ୍ୟ ଆଜ୍ଞା, କୋଉ ଛୁଆ ବିଶ୍ୱାସ କରିବ କହୁନା, ଶେଷରେ ବାବାଙ୍କୁ ବି ରାଜନୀତିର ମାୟା ବାୟା କରିଦେବ ବୋଲି। ନାଇଁ ରେ ଭାଇ, ଆମର ଇଏ ମାୟାରେ ପଡ଼ିବାର ନାହିଁ, ତେଣୁ ଅନ୍ୟତ୍ର ଯାଉଛୁ। ହେଲେ ଗଲାବେଳକୁ କହିଦେଉଛୁ ବନ୍ଧୁ, ଇଏ ଦୃଶ୍ୟ ହେଲା କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ବନ୍ଧୁପୁର ପଞ୍ଚାୟତର। ବାବା ଆମର ସମିତି ସଭ୍ୟ ପ୍ରାର୍ଥୀ। ସତରେ ଆଜ୍ଞା, ଯାହା କୁହନ୍ତୁ, ଇଏ ଯେଉଁ ଗରମା ଗରମ ଇଲେକ୍ସନ ମାହୋଲ, ୟାକୁ ଦେଖିକି ଆମ ନାରଣ ପୁରା ମନକୁ ମାରିକି ବଇଛି। ମାନେ ନାରଣର କହିବା କଥା, ଯଦି ଏଇନେ ତା ପାଖରେ ମନି ଥାନ୍ତା, ସିଏ ହନି ଖାଇଥାନ୍ତା, ମାନେ ଇଲେକ୍ସନରେ ଠିଆ ହେଇ ପଡ଼ିଥାନ୍ତା। ଆଜିକାଲି କ'ଣ କମ ମାଲ ବାଣ୍ଟିବାକୁ ପଡୁଛି ଭୋଟରଙ୍କୁ ଭୋଟ ଖଣ୍ଡକ ପାଇଁ? ନାରଣ ନାରଣ, ଏଇନେ ଯୁଗ ଫୁଲ ଉଲ୍ଟା, ମାନେ ନେତା ଏବେ ନଉଛନ୍ତି, ଭୋଟର ଦଉଛନ୍ତି। ଆଲୋ, ଇଏ କି କଥା? ଆ ମିଛ କାହିଁ କହିବୁ, ଦେଖୁନାହାନ୍ତି। ଆଲୋ, ଇଏ କ'ଣ? ମାନେ ଇଏ ଭାଇ କ'ଣ ଗାମୁଛା ପାରିକି ଠିଆ ହେଇଛନ୍ତି? ଆମ ଲୋକମାନେ ଯିଏ ଯାହା ପାରିଲେ ଆଣିକି ସେଇ ଗାମୁଛାରେ ଝାଡ଼ି ଦେଇକି ଯାଉଛନ୍ତି। ଆଚ୍ଛା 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 ଆଚ୍ଛା, ଏବେ କଥାଟା ଜଣା ପଡ଼ିଲା। ଆଉ ମାନେ ଇଏ ଭାଇ ବୋଧେ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ଚାନ୍ଦା କଲେକ୍ସନ କରୁଛନ୍ତି। ଆଉ
ଆରେ ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ, ଟଙ୍କା ପାଇଁ ଟଙ୍କା, ମାଟି ମାଟି ଟଙ୍କା, ଅସଲ କଥା ଭୁଲ ନାଇଁ।
ନାରଣ ନାରଣ, ଅଧା ବୁଝିଲୁ। ଆଉ ମାନେ ଇଏ ଭାଇ ଆମର ଚାନ୍ଦା କଲେକ୍ସନ କରୁଛନ୍ତି ସେଇଟା ସତ, ହେଲେ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ନୁହଁ, ବରଂ ନିଜ ନିର୍ବାଚନ ଖର୍ଚ୍ଚ ପାଇଁ। ଆଉ ଇଏ ଲୋକମାନେ ବି ଆଜ୍ଞା କେହି ଜୋର ଜବରଦସ୍ତ ପଇସା ଦଉନାହାନ୍ତି, ସମସ୍ତେ ନିଜ ଇଚ୍ଛାରେ ଖୁସିରେ ଖୁସିରେ ଭାଇଙ୍କ ଖର୍ଚ୍ଚ ଦଉଛନ୍ତି।
ଆମ ଦୁଃଖ ବୁଝିବୁ, ଆମ କଥା ଶୁଣିବୁ, ଆମ ଦୁଃଖ ବୁଝିବୁ, ଆମ କଥା ଶୁଣିବୁ, ଭଲ କାମ କରିବୁ, ତୁ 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 ଏ ଗାଁର ନାଁ ରଖିବୁ।
ହେଇ କଲେକ୍ସନ ପରେ ଭାଇ ଆମର ଗାମୁଛାରେ ଗଣ୍ଠି ପକେଇକି ଯିବାକୁ ବାହାରିଲେଣି। ରାଣରେ ଭାଇ, ଇଏ ତ ଇତିହାସର ବିରଳ ଦୃଶ୍ୟ। ହଁ ଆଜ୍ଞା, ଭାଇଙ୍କ ପରିଚୟ ଆମେ କରେଇ ଦେଉଛୁ। ଇଏ ଭାଇ ହେଲେ ସୋନପୁର ଜିଲ୍ଲା ବୀର ମହାରାଜପୁରର 2 ନମ୍ବର ଜୋନ୍ର କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ରାଜଗୋପାଳ ପାଣିଗ୍ରାହୀ। ଭାଇ ଆମର କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ତମେ ଇଲେକ୍ସନ ଲଢୁଛ, ପଇସା ନାଇଁ? ମୋର ପାଖରେ ପଇସା ନାଇଁ ବିଲକୁଲ, ମୁଁ ଗୁଡ଼ି ବନେଇ ନାଇଁ ପାରେ। ଆପଣମାନେ ଇଚ୍ଛା ପାଇଲେ ଭୋଟ ଦେବେ, ନହେଲେ ତ ନାଇଁ ନାଇଁ ଦିଅନ୍ ବୋଲି। ତାହେଲେ ଠିକ୍ ଅଛେ, ଗାଁ ବାଲେ ଆମେ ତାକୁ ସାହାଯ୍ୟ କରମୁ, ତାହେଲେ ଆର୍ ଆଗକେ ବଢ଼ବାର ସୁଯୋଗ ଦେମୁ। ତମେ ଗୋଟେ ଭଲ ଲିଡରଟେ ଏବଂ ତୁମକୁ ପଇସା ବି ସାହାଯ୍ୟ କରମୁ, ଆର୍ ଆଗକେ ବଢ଼ବାର୍ ଲାଗି ଆମେ ତୁମର ପଛାଡ଼େ ରହିମୁ ଆର୍ ସବୁବେଳେ ସାହାଯ୍ୟ କରମୁ ଆର୍ ଆର୍ଥିକ ବି ସାହାଯ୍ୟ କରମୁ ବୋଲେ। ଆର୍ ଯା ଗାଁ ବାଲେ ମୋତେ ପଇସା ଦେଇଛନ୍, ମୁଁ ନୁହେଁ ଗନେ କେତେ ହେଇଛି।
ଆଉ ତାହେଲେ ଆମେ କ'ଣ କହୁଥିଲୁ, ଯଦି ଆପଣଙ୍କ ପାଖରେ ଭଲ କାମ କରିବାକୁ ଇଚ୍ଛା ଅଛି, ତାହେଲେ ପଇସା ସବୁ କିଛି ନୁହଁ ଆଜ୍ଞା। ଭଲ ଲୋକ ଆଉ ଭଲ କାମକୁ ଆମ ଲୋକମାନେ ସବୁବେଳେ ଭଲ ପାଆନ୍ତି, ଆଉ ଦରକାର ପଡ଼ିଲେ ନବା ତ ଦୂରର କଥା ଆଜ୍ଞା, ନିଜ ହାତରୁ ଦେଇକି ସମର୍ଥନ କରନ୍ତି।
ଅଲଗା ପ୍ରାର୍ଥୀମାନଙ୍କର ଅପେକ୍ଷା ଆମେ ସମସ୍ତଙ୍କ ଠାରୁ ଦେଖିଲୁ ଯେ ଭଲ ପ୍ରାର୍ଥୀ ଜଣେ ରାଜଗୋପାଳ ପାଣିଗ୍ରାହୀ। ତେଣୁକରି ତାଙ୍କୁ ଆମେ ଗ୍ରାମବାସୀ ସମସ୍ତେ ମିଶି ସାହାଯ୍ୟ।